ବାଲେଶ୍ୱର ମାଟି ହେଉଛି ସାହିତ୍ୟ, ସଂସ୍କୃତି ଏବଂ ସଂଗ୍ରାମର ମାଟି। ସ୍ୱାଧୀନତା ଆନ୍ଦୋଳନ ଠାରୁ ଭାଷା ଆନ୍ଦୋଳନ ପର୍ଯ୍ୟନ୍ତ ସବୁ ଏ ମାଟି ପୀଠରେ ଗୋଟିଏ ଗୋଟିଏ ଅଭୁଲା ପାଦଚିହ୍ନ। ପରାଧୀନ ଭାରତକୁ ବ୍ରିଟିଶ ଶାସକଙ୍କ କବଳରୁ ମୁକ୍ତ କରିବା ପାଇଁ ଏ ମାଟିରେ ଆରମ୍ଭ ହୋଇଥିଲା ବହୁ ଆନ୍ଦୋଳନ। ସେମିତି ଏକ ସଂଗ୍ରାମର ମାଟି ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଚଷାଖଣ୍ଡ ଗାଁ ଦେଶୁଆ ପୋଖରୀ। ଆଜକୁ 103 ବର୍ଷ ତଳେ ଏଠି ବୀର ଶହୀଦଙ୍କ ରକ୍ତରେ ଲେଖା ହୋଇଥିଲା ସଂଘର୍ଷର କାହାଣୀ। ତେବେ ବିଡ଼ମ୍ବନାର ବିଷୟ, ଆଜି ବି ଏହି ପୀଠଟି ସମ୍ପୂର୍ଣ୍ଣ ଅବହେଳିତ।
ରାସ୍ତା ସୁବିଧା ନାହିଁ ଆମର ଏ ଶ୍ରୁତିପୀଠ ପର୍ଯ୍ୟନ୍ତ। ଫୁଲାଡ଼ି ଛକରୁ ରାସ୍ତାଟା ତ ଗାଉଁଲି ରାସ୍ତା ହେଲା, ବନ୍ୟା ବାର ବାର ଭାଙ୍ଗିଲା। ତା ଦ୍ୱାରା ଗୋଟେ ସ୍ଥାୟୀ ରାସ୍ତା ହେନେ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା, ସେଇଟା ହେଇପାରୁନି। ତ ପାଚେରୀ ନାହିଁ, ଗୋରୁ ଗାଈ ବି ପଶିଲେ ବା ଲୋକ ବି ପଶିଲେ, ବଦମାସିଆ ଲୋକ ବି ପଶିଲେ, ସେ ସୁବିଧା ନାହିଁ। ଲାଇଟ୍ର ସୁବିଧା ନାହିଁ, ଚାରିପାଖ ଲାଇଟ୍ର ସୁବିଧା ନାହିଁ। ତାପରେ ପୋଖରୀଟା କ୍ରମେ ଖାଉ ଚାରିକଡ଼କୁ ଖାଉଛୁ, ତା ପୋଖରୀର ଦରକାର ୱାଲ୍ଟା। ଆଉ ଏମିତି ଏଇ ଏତିକି ହେଲେ ବି ଯାହା ହଉ ଚଳିଯାଆନ୍ତା। ତ କେଇଟା ତ ସୁବିଧା ନାହିଁ। ଆଉ ମୂଳତଃ ପାଚେରୀ ନାହିଁ, ଚାରିପାଖ ଗୋଟେ ପାର୍କ ପାଇଁ ଗୋଟେ ସୁରକ୍ଷା ନାହିଁ।
କ'ଣ ଆବଶ୍ୟକ?
ତ ଜଗି ରଖିକି କେତେ ଦିନ କିଏ ଜଗି ରଖିପାରିବ?
ଆପଣ ଦାବି କ'ଣ କରୁଛନ୍ତି?
ଦାବି ପାଚେରୀ, ରାସ୍ତା, ଏଇ ଦୁଇଟା ମୁଖ୍ୟ। ଆଉ ତାପରେ ଆମର ଲାଇଟ୍ର ସୁବିଧା।
ରେମୁଣା ବ୍ଲକର ଚଷାଖଣ୍ଡ ଗାଁ 103 ବର୍ଷ ତଳର ରକ୍ତାକ୍ତ କାହାଣୀର ସ୍ମୃତି ଆଜି ବି ଏଠି ପ୍ରତିମୂର୍ତ୍ତି ରୂପେ ଛିଡ଼ା ହୋଇଛି। ଏ ମାଟି, ପାଣି, ପବନ ମନେ ପକାଇ ଦେଉଛି ବାଘା ଯତୀନ ପାଲଟିଥିବା ବିପ୍ଳବୀ ଯତୀନ୍ଦ୍ରନାଥ ମୁଖାର୍ଜୀ ଓ ତାଙ୍କ ସାଥୀଙ୍କ ବୀରତ୍ୱର କାହାଣୀ। 1915 ମସିହା ସେପ୍ଟେମ୍ବର ମାସ 9 ତାରିଖ ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ଚଷାଖଣ୍ଡ ଗାଁରେ ବାଜି ଉଠିଥିଲା ରଣଭେରୀ। ସମଗ୍ର ଅଞ୍ଚଳ ହୋଇ ଉଠିଥିଲା ଥରହର। ବ୍ରିଟିଶ ସେନା ସହ ଲଢ଼ିଥିଲେ ବାଘା ଯତୀନ ଓ ତାଙ୍କର ଚାରିଜଣ ସହଯୋଗୀ ଚିତ୍ତପ୍ରିୟ ରାୟଚୌଧୁରୀ, ନରେନ୍ଦ୍ର ଦାସଗୁପ୍ତ, ମନୋରଞ୍ଜନ ସେନଗୁପ୍ତ ଓ ଯତୀଶ ପାଲ। ଏହି ସମ୍ମୁଖ ଯୁଦ୍ଧରେ ଚିତ୍ତପ୍ରିୟଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ବାଘା ଯତୀନଙ୍କୁ ବାରବାଟୀ ସ୍ଥିତ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯତୀନ୍ଦ୍ର ଓ ମନୋରଞ୍ଜନଙ୍କୁ ବାଲେଶ୍ୱର ଜେଲରେ ଫାଶୀ ଦିଆଗଲା। ଯତୀଶଙ୍କୁ ଆଜୀବନ ଦ୍ୱୀପାନ୍ତର ଦଣ୍ଡରେ ଦଣ୍ଡିତ କରାଯାଇ ଆଣ୍ଡାମାନ ଜେଲକୁ ପଠାଇ ଦିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ବାଘା ଯତୀନଙ୍କର ମୃତ୍ୟୁ ହୋଇଥିଲା। ହେଲେ ଦୁଃଖର ବିଷୟ, ଯିଏ ଦେଶ ପାଇଁ ଜୀବନ ଦେଲା ତା ପୀଠ ଆଜି ବି ଅବହେଳିତ। ତାଙ୍କ ପ୍ରତି ସଠିକ୍ ସମ୍ମାନ ଦିଆଯାଉନଥିବା ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି।
ବାଘା ଯତୀନ ଜଣେ ଐତିହାସିକ ପୁତ୍ର ଥିଲେ ଭାରତବର୍ଷରେ। ସେ ଜଣେ ସଂଗ୍ରାମୀ ପୁରୁଷ ଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସେ ପିଲାଟି ବେଳୁ ଲଢ଼େଇ ଜାରି ରଖିଥିଲେ। ଗୋଟିଏ ବର୍ତ୍ତମାନ ଯେଉଁ ବାଂଲାଦେଶ ହେଇଛି, ବାଂଲାଦେଶର ଢାକାରୁ ଆସି କଲିକତା ଦେଇ ସେ ଓଡ଼ିଶାକୁ ପ୍ରବେଶ କରିଥିଲେ। କପ୍ତିପଦାର ପାହାଡ଼ ତଳେ କିଛି ଦିନ ତାଙ୍କ ସାଥୀମାନଙ୍କ ସହିତ ରହିଥିଲେ ଏବଂ ସେଠାରେ ଅବସ୍ଥା ଏତେ ଭଲ ନଥିବା ଯୋଗୁଁ ସିଏ ବାଲେଶ୍ୱରସ୍ଥ ଚଷାଖଣ୍ଡ ଗାଁର ହେଁସୁଆ ପୋଖରୀ ଆଡ଼ିରେ ଯେଉଁ ବଣ ଜଙ୍ଗଲ ପରିପୂର୍ଣ୍ଣ ଥିଲା, ସେଇ ବଣ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳରେ ସେ ଲୁଚିକି ରହିଥିଲେ। କୌଣସି କାରଣବଶତଃ ଇଂରେଜମାନେ, ବାଲେଶ୍ୱରର ତତ୍କାଳୀନ ଇଂରେଜ ସରକାର ତାଙ୍କର ଖବର ଅନ୍ତର ପ୍ରାପ୍ତ ହୋଇ ସିଏ ତାଙ୍କୁ ହଠାତ୍ କିନା ଆକ୍ରମଣ କଲେ ଏବଂ ଆକ୍ରମଣ କରି ତାଙ୍କୁ ଏବଂ ତାଙ୍କର ସାଥୀମାନଙ୍କୁ ଇଞ୍ଜୁର୍ଡ଼ କଲେ, ଗୁଳିଗୁଳା ବର୍ଷଣ କଲେ ଏବଂ ବାଘା ଯତୀନ ନିଜେ କ୍ଷତବିକ୍ଷତ ହେଇ ଆମ ବର୍ତ୍ତମାନ ଯେଉଁ ଅଛି ବାରବାଟୀ ଗାର୍ଲସ ସ୍କୁଲ, ସେଇ ବାରବାଟୀ ଗାର୍ଲସ ସ୍କୁଲ ପରିସରରେ ହସ୍ପିଟାଲ ଥିଲା, ସେଇ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ଏବଂ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଇଏ ଯେଉଁ ଐତିହାସିକ ଚରିତ୍ର, ଏ ଐତିହାସିକ ଚରିତ୍ର ବା ଐତିହାସିକ ପଟ୍ଟଭୂମି ଯାହା ଥିଲା ତା ଉପରେ ଆମର ଆଜିର ପିଲାମାନେ, ଆଜିର ଯେଉଁ ଜେନେରେସନ୍ ଅଛନ୍ତି, ସେମାନେ ବିଶେଷ କିଛି ଜାଣିପାରୁନାହାନ୍ତି। ତେଣୁ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ସେ ଦିଗରେ ଅଧିକ ଅଧିକ ଯତ୍ନବାନ ହେବା କଥା। କେବଳ ଗୋଟିଏ ଦିନ ବାଘା ଯତୀନଙ୍କର ମୃତ୍ୟୁ ଦିବସକୁ ପାଳନ କରି ଆମେ ଜଣାଇ ପାରିବୁ ନାହିଁ। ବର୍ଷରେ ତାଙ୍କ ସମ୍ପର୍କରେ ବିଭିନ୍ନ ସେମିନାର ହେବା ଦରକାର। କଲେଜ ଲେଭେଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ବିଶ୍ୱବିଦ୍ୟାଳୟ ଲେଭେଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ କୋର୍ସେସ୍ ଅଫ୍ ଷ୍ଟଡ଼ିରେ ତାଙ୍କ ବିଷୟ ରହିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ନେଇକି ବିବିଧ ଚର୍ଚ୍ଚା ଜାରି ରହିବା ଉଚିତ।
ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁ ସଶସ୍ତ୍ର ବିପ୍ଳବ ହେଇଥିଲା, ସେଇ ସଶସ୍ତ୍ର ବିପ୍ଳବର ଅନ୍ୟତମ ସାରଥୀ ହେଉଛନ୍ତି ଯତୀନ୍ଦ୍ରନାଥ ମୁଖୋପାଧ୍ୟାୟ ଓରଫ ବାଘା ଯତୀନ। ତେଣୁ ଯେଉଁ ସେପ୍ଟେମ୍ବର 9 ତାରିଖ ଦିନ ଚଷାଖଣ୍ଡ ଦେଶୁଆ ପୋଖରୀ ପାଖରେ ଇଂରେଜମାନଙ୍କ ସହିତ ବାଘା ଯତୀନ, ଜ୍ୟୋତିଷ, ନୀରେନ ଚକ୍ରବର୍ତ୍ତୀ, ମନୋରଞ୍ଜନ ପ୍ରମୁଖ ଯେଉଁ 5 ଜଣ ବିପ୍ଳବୀ ସଂଗ୍ରାମ କରିଥିଲେ, ସେଇ ସଂଗ୍ରାମର ଜୀବନ୍ତ ଇତିହାସ ହେଉଛି ବାଲେଶ୍ୱର ଜିଲ୍ଲାର ସେଇ ଚଷାଖଣ୍ଡର ଦେଶୁଆ ପୋଖରୀ, ଯେଉଁଠିକି ପୋଲିସର ଗୁଳି ଚୋଟରେ ସେଇଠି ଜଣେ ମୃତ୍ୟୁଲାଭ କରିଥିଲେ, 2 ଜଣଙ୍କୁ ଫାଶୀଦଣ୍ଡ ଆଦେଶ ହେଇଥିଲା ଏବଂ ଜଣେ ଆଜୀବନ କାରାଦଣ୍ଡ ଭୋଗିଥିଲେ। ଏବଂ ବାଘା ଯତୀନ ତଳିପେଟରେ ଗୁଳି ଭେଟିଥିଲା, ଦୁଇ ଡେଣାରେ ଦୁଇ ବାହୁରେ ଗୁଳି ବି ମାଡ଼ ହୋଇଥିଲା ଏବଂ ସେଇ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ବାରବାଟୀର ବର୍ତ୍ତମାନର ଯେଉଁଟାକି ବାଳିକା ବିଦ୍ୟାଳୟ ଅଛି, ସେଇଠି ଥିଲା ହସ୍ପିଟାଲ, ସେଇଠିକି ଅଣାଯାଇଥିଲା ରାତି 11ଟା ସମୟରେ ଏବଂ ତାଙ୍କୁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ତା ପରଦିନ ନିଜେ ଅଭିମାନରେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତିବାଦରେ ଯେଉଁ ଅପରେସନର ବ୍ୟାଣ୍ଡେଜ୍ ମାନ ବାନ୍ଧା ହେଇଯାଇଥିଲା ତାକୁ ସେ ଛିଡ଼େଇ ଦେଇଥିଲେ ଏବଂ ପ୍ରଚୁର ରକ୍ତସ୍ରାବ, ରକ୍ତବାନ୍ତି ହେବାରୁ ସେ ଶହୀଦ ହେଇଥିଲେ ସେପ୍ଟେମ୍ବର 10 ତାରିଖରେ। ତେବେ କଥା ହେଉଛି, ଗୋଟେ ଜାତୀୟ ସ୍ମାରକୀ ଭାବରେ ଯେଉଁ ଦେଶୁଆ ପୋଖରୀ ଚଷାଖଣ୍ଡର, ତାହା ଆପଣମାନେ ଏବେ ଲକ୍ଷ୍ୟ କରୁଥିବେ ଯେ ଗମନାଗମନ କିପରି ଭାବରେ ଅସୁବିଧା ହେଇଛି, କାଦ ଭର୍ତ୍ତି ହେଇଛି ଏବଂ ସେଠି ମଧ୍ୟ ଯେଉଁ ମୂର୍ତ୍ତି ଅଛି ତା'ର ଯଥାର୍ଥ ରକ୍ଷଣାବେକ୍ଷଣ ହେଉନାହିଁ, କିମ୍ବା ସେଇ ପରିବେଶକୁ ଗୋଟିଏ ଜାତୀୟ ଗୌରବ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ମାନ୍ୟତା ଦେବା କଥା ସରକାର ଏପର୍ଯ୍ୟନ୍ତ ତାହା କରିନାହାନ୍ତି। କେବଳ ଜନ୍ମ ବାର୍ଷିକୀ ପାଳନ କରାଯିବ, ତା ପରଦିନ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାଇ କିଛି କିଛି କାମ କରୁଛନ୍ତି। ତେବେ ଗୋଟେ ଜାତୀୟ ସ୍ମାରକୀ ଭାବରେ ସମଗ୍ର ଭାରତବର୍ଷରେ ଏଇଭଳି ଗୋଟେ ଶହୀଦ ପୀଠକୁ କାହିଁକି ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ବହୁ ପୂର୍ବରୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉନାହାନ୍ତି କିମ୍ବା ତା'ର ଯତ୍ନ ନେଉନାହାନ୍ତି? ଏବଂ ଯେଉଁ ଦେଶୁଆ ପୋଖରୀ ଯେଉଁ ସୌନ୍ଦର୍ଯ୍ୟ ଥିଲା, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଲାଭ କରିବା ପାଇଁ ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ଏବଂ ରାଜ୍ୟ ସରକାରଙ୍କ ସ୍ତରରେ ଯେଉଁଭଳିଆ ଉଦ୍ୟମ ହେବା କଥା ସେଇଟା ହେଉନାହିଁ, ତାହା ଘୋର ଦୁଃଖର ବିଷୟ। ତେଣୁ ମୋର କହିବାର କଥା ଯେ ଏଇଭଳି ଶହୀଦମାନଙ୍କ ପ୍ରତି ଯଥାର୍ଥ ସରକାର ଦୃଷ୍ଟି ଦେବା ଦରକାର ଏବଂ ସେଇ ପୀଠକୁ, ଦେଶୁଆ ପୋଖରୀର ସେଇ ବଳିଦାନ ପୀଠକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ବାଘା ଯତୀନଙ୍କ ପ୍ରତିମୂର୍ତ୍ତିକୁ ସେଇଭଳି ଭାବରେ ରଙ୍ଗ ଦେଇ ବହୁ ପୂର୍ବରୁ, ଜୟନ୍ତୀ ପାଳନର ପୂର୍ବରୁ ବା ଶହୀଦ ଦିବସ ପାଳନର ବହୁ ପୂର୍ବରୁ ଏସବୁର ସୁରକ୍ଷା କରିବା ଦରକାର, ସଜ୍ଜିତ କରିବା ଦରକାର ଆଲୋକମାଳାରେ ଏବଂ ଅଧିକ ଅଧିକ ଦର୍ଶକ କିପରି ସେଠି ଆକୃଷ୍ଟ ହେବେ, କେବଳ ବାଲେଶ୍ୱରବାସୀ ନୁହନ୍ତି, ସମଗ୍ର ଓଡ଼ିଶା, ଓଡ଼ିଶା ବାହାର ଲୋକେ ସେଠି କିପରି ଆକୃଷ୍ଟ ହୋଇଯିବେ, ସେ ପ୍ରକାର ପ୍ରୟାସ କରିବାର ଆବଶ୍ୟକତା ରହିଛି ସରକାରଙ୍କର ତଥା ଜିଲ୍ଲା ପ୍ରଶାସନଙ୍କର। ତେଣୁ ଏ ଦୃଷ୍ଟିରୁ ମୁଁ ଅନୁରୋଧ ରଖୁଛି ଯେ ଜିଲ୍ଲା ପ୍ରଶାସନ ତଥା ସରକାର ଏ ଦିଗରେ ନିଶ୍ଚିତ ଧ୍ୟାନ ଦେବେ ଏବଂ ଶହୀଦ ଦିବସ ପାଳନର ଅନେକ ପୂର୍ବରୁ ଏହାର ସୁରକ୍ଷା ପ୍ରତି, ଏହାର ସୌନ୍ଦର୍ଯ୍ୟ ପ୍ରତି ଏବଂ ଏହି ରାସ୍ତାଘାଟ ପ୍ରତି ଯତ୍ନଶୀଳ ହେବେ, କରିବେ, ଏ ପ୍ରକାର ଆଶା ରଖୁଛି। ଧନ୍ୟବାଦ।
ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ବିପ୍ଳବୀମାନଙ୍କର ବୀରତ୍ୱର ଗାଥା ଏବେ ଜନମାନସରୁ ଲିଭିବାକୁ ବସିଲାଣି। ବାଘା ଯତୀନଙ୍କ ପ୍ରତିମୂର୍ତ୍ତି ଥିବା ପୀଠର ଚାରିପଟ କାନ୍ଥ ଫାଟି ଆଁ ହୋଇଗଲାଣି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ସ୍ମୃତିରକ୍ଷା ନିମନ୍ତେ ନିର୍ମିତ ହୋଇଥିବା ମୁକ୍ତିଯୋଦ୍ଧାମାନଙ୍କର ପ୍ରତିମୂର୍ତ୍ତିଗୁଡ଼ିକ ଫାଟି ନଷ୍ଟ ହେବାକୁ ବସିଲାଣି। ତେବେ ଜନ୍ମବାର୍ଷିକୀ ଉତ୍ସବ ଆସିଗଲେ ଏହି ପୀଠ ଉପରେ ପ୍ରଶାସନର ଦୃଷ୍ଟି ପଡ଼େ ବୋଲି ଲୋକମାନେ ଅଭିଯୋଗ କରିଥିବା ବେଳେ ପ୍ରଶାସନିକ ପକ୍ଷରୁ ଏହା ସ୍ୱୀକାର କରାଯିବା ସହ ଦୀର୍ଘଦିନ ଧରି ଅବହେଳିତ ହୋଇ ପଡ଼ିଥିବା ପୀଠକୁ ରାସ୍ତାଟି ଏବେ କାର୍ଯ୍ୟ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଆପଣ ପ୍ରତିବର୍ଷ 10 ତାରିଖରେ ଆମର ଏଠାରେ ଚଷାଖଣ୍ଡଠାରେ ଏକ ବାଘା ଯତୀନଙ୍କ ଉଦ୍ଦେଶ୍ୟରେ ଏକ ଉତ୍ସବ ଆୟୋଜନ କରାଯାଇଥାଏ। ସେଥିରେ ପଶ୍ଚିମବଙ୍ଗରୁ ମଧ୍ୟ ବହୁତ ଯାତ୍ରୀ ଆସିଥାନ୍ତି ଏବଂ ବାଲେଶ୍ୱର ଟାଉନରେ ମଧ୍ୟ ଜେଲ୍ ପରିସରରେ ଆମର ଯେଉଁ ଅଛି ବାଳିକା ଉଚ୍ଚ ବିଦ୍ୟାଳୟ, ସେଥିରେ ମଧ୍ୟ ଏକ ଫଙ୍କସନ୍ କରାଯାଇଥାଏ। ଏବଂ ସେଇ ଯେଉଁ ରାସ୍ତାଟି ଖରାପ ଥିଲା, ଇତିମଧ୍ୟରେ ଆମେ ବହୁତ ତୀର୍ଥଯାତ୍ରୀ ଯେହେତୁ ଆସୁଛନ୍ତି, ଆମେ ଆର୍ଡିଙ୍କୁ କହି ସେ ରାସ୍ତାଟିକୁ ରିପେୟାର କରିଦେଇଛୁ, ସେ ମୋଟରେବୁଲ୍ ହେଇଛି। ଗତ କିଛି ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ମଧ୍ୟ ରାସ୍ତାଟି କିଛି ମାତ୍ରାରେ ଖରାପ ଥିଲା। ଇନ୍ the mean while ତାକୁ ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମର ଯେଉଁ ପୀଠର ଯେଉଁ ବାଘାଯତୀନ ସ୍ମୃତି ପୀଠ ଅଛି, ସେଥିରେ ଆମର ଯେଉଁ ରଙ୍ଗ କାର୍ଯ୍ୟ ଅନ୍ୟାନ୍ୟ ଚାଲିଛି ଏବଂ ଏଇ ଉତ୍ସବଟିକୁ ପାଳନ କରିବା ପାଇଁ ଆମେ ସର୍ବତର ଭାବେ ପ୍ରସ୍ତୁତ ହେଇକି ରହିଛୁ। ମାତ୍ର ଯେଉଁ ସେଇଟା ଯେହେତୁ ଏକ ଭଲ ଟୁରିଜିମ୍ ସ୍ପଟ୍ ମଧ୍ୟ, ପୂର୍ବରୁ ବହୁତ ଭଲ ସେଥିରେ ଗାର୍ଡ଼େନ୍ ମଧ୍ୟ ଥିଲା, କିନ୍ତୁ ଗତ କିଛି ବର୍ଷ ହେଲା ଆମେ ତାକୁ କିଛି ମାତ୍ରାରେ ତାର ସୌନ୍ଦର୍ଯ୍ୟ ହ୍ରାସ ପାଇଛି। ତେଣୁ ଆମେ ପଦକ୍ଷେପ ନେଉଛୁ ତାକୁ କିଭଳି ଆହୁରି ସୁନ୍ଦର କରାଯାଇପାରିବ ଏବଂ ଏହାକୁ ଏକ ଟୁରିଷ୍ଟ ସ୍ପଟ୍ରେ ମଧ୍ୟ ପରିଣତ କରାଯାଇପାରିବ। କିଛି ମାତ୍ରାରେ ସେୟା ସତ ବୋଲି କେବେ କୁହାଯାଇପାରିବ ନାହିଁ, କାହିଁକି ଆମର ଆଗରୁ ପୂର୍ବରୁ ରୋଡ଼ କଣ୍ଡିସନଟି ବହୁତ ଖରାପ ଥିଲା। ଇତିମଧ୍ୟରେ ତାକୁ ଅଲ୍ ସିଜନ୍ ରୋଡ଼ ହିସାବରେ ତାକୁ ପରିଣତ କରାଯାଇଛି। ରାସ୍ତା ଆମ ସେ ପୀଠକୁ ଯିବା ପାଇଁ ମଧ୍ୟ ବାଘାଯତୀନ ସ୍ମୃତି ପୀଠକୁ ବନାଯାଇଛି ଏବଂ ତୀର୍ଥଯାତ୍ରୀମାନେ ବର୍ଷ ସାରା ସେଠି ଯାଇପାରୁଛନ୍ତି। ହଁ, ସେଇ ଯେଉଁ ପୀଠର ରକ୍ଷଣାବେକ୍ଷଣ ପାଇଁ କିଛି ଆର୍ଥିକ ଆଲୋକେସନ୍ କିଛି କମ୍ ଥିବାରୁ ଆମେ କରିପାରିନାହୁଁ ଯେଉଁ ମାତ୍ରାରେ କରିବା କଥା, କିନ୍ତୁ ଆଗାମୀ ଦିନରେ ନିଶ୍ଚୟ ଆମେ ଏ ବିଷୟରେ ପଦକ୍ଷେପ ନେବୁ।
ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ଏହି ବୀରପୁରୁଷମାନଙ୍କର ଗାଥା ଉତ୍ତର ପିଢ଼ି ପାଇଁ ପ୍ରେରଣାର ସ୍ରୋତ। ଯଦି ଏହାର ସଠିକ୍ ପୁନରୁଦ୍ଧାର କରାନଯାଏ, ତେବେ ପର୍ଯ୍ୟଟକମାନଙ୍କ ଆସିବା ତ ଦୂରର କଥା, ଆମ ଗୌରବମୟ ଇତିହାସ ସବୁଦିନ ପାଇଁ ଅତୀତର ଅନ୍ଧାର ଭିତରେ ହଜିଯିବ, ଏଥିରେ ସନ୍ଦେହ ନାହିଁ।